ଯେଉଁଠି ବି ହେଉ, ସାମ୍ନାରେ ସାପ ଦେଖିଲେ ଆଗକୁ ବଢ଼ୁଥିବା ପାଦଟି ଅଟକିଯାଏ, ମନରେ ଉଙ୍କି ମାରେ ଭୟ। ହେଲେ ଏମିତି ଏକ ଘଟଣା ସାମ୍ନାକୁ ଆସିଛି, ଯେଉଁଠି ଉଦ୍ଧାର ହେଇଛି 60ରୁ ଉର୍ଦ୍ଧ୍ୱ ସାପଛୁଆ, ଯାହାକୁ ଦେଖି ଲୋକେ ଭୟଭୀତ ହୋଇପଡ଼ିଥିଲେ। ଘଟଣାଟି ହେଉଛି ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ଅନ୍ତର୍ଗତ ଉଠାଣି ନୂଆ ଗାଁର। ଜନୈକ ବ୍ୟକ୍ତିଙ୍କ ଘରେ ଥିବା ଖତଗଦା ନିକଟରେ ଗ୍ରାମର ଛୋଟ ପିଲାମାନେ ଖେଳୁଥିବା ବେଳେ ମେଞ୍ଚାଏ ଅଣ୍ଡା ଦେଖିବାକୁ ପାଇଥିଲେ। ବୟସ୍କ ଲୋକଙ୍କୁ ଜଣାଇବାରୁ ସାପ ଅଣ୍ଡା ବୋଲି ସନ୍ଦେହ କରି ସଙ୍ଗେ ସଙ୍ଗେ ଅଭିଜ୍ଞ ସାପ ଉଦ୍ଧାରକାରୀ କୃଷ୍ଣଚନ୍ଦ୍ର ଗୋଛାୟତଙ୍କୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପହଞ୍ଚି ସେଠାରୁ 60ରୁ ଉର୍ଦ୍ଧ୍ୱ ସାପଛୁଆ ଉଦ୍ଧାର କରିଥିଲେ, ଯାହା ଗ୍ରାମର ଲୋକଙ୍କ ମଧ୍ୟରେ ଏକ ପ୍ରକାର ଭୟର ବାତାବରଣ ସୃଷ୍ଟି କରିଥିଲା। ପରେ ଉଦ୍ଧାର ସାପଛୁଆଗୁଡ଼ିକ ନେଇ ଜଙ୍ଗଲରେ ସୁରକ୍ଷିତ ଭାବେ ଛାଡ଼ି ଦେଇଥିଲେ। ମୟୂରଭଞ୍ଜରୁ ସୀତାରାମ ଦୀକ୍ଷିତଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।